ମାମୁଁ ଯାହା ପିଠା ସେଇଆ।
ଆଜି କଣ ହେଇଛି?
ଚଷମା ବି ଦେଇଦେଲି। ତମର ବାବା, ହଁ। ତାପରେ ତମ ମୋ ଡକୁମେଣ୍ଟ ପତ୍ର ଧର। ବାବା, ଦେଖ, ତମକୁ ଦେଇଦେଲି। ଜୋଇଁ ହିସାବର ମୋ ଡକୁମେଣ୍ଟ ପତ୍ର, ମୋ ପୋଷାକ ପତ୍ର ତମକୁ ଦେଇଦେଲି। କିନ୍ତୁ ୟା ପରେ ତମ ଜୋଇର ଯୋଉ କମନ ୱାର୍ଡଟା ପ୍ରାକ୍ଟିସ କରିବ।
ସେଟା କଣ?
ମାନିଆଟା।
କଣ?
ୟାହୁ ଲଳିତା।
ୟାହୁ ଲଳିତା। ଖାଇଲା ମୋ ବଡ଼ ଝିଅ ନାଁ ଲଳିତା।
ବାବା, କି କଥା ଇଏ କହୁଛ? ବହିଟା ପର୍ଯ୍ୟନ୍ତ ଜାଣିଛନ୍ତି ତମ ବଡ଼ ଝିଅ ନା ଲଳିତା। ତମେ ତମ ଝିଅ ଆଡ଼କୁ କାହିଁ ଟାଣି ନଉଛ? ଏଟା ଶକ୍ତି ଆଗରୁ ମାନିଆ ଥିଲା, ତାପରେ ତମ ଜୋଇର ମାନିଆ ୟାହୁ ଲଳିତା।
ଏଟା ଶକ୍ତି କପୁର ମାନିଆ ଥିଲା। ମୁଁ କହିଲେ ଚଳିବ? କହିବି?
ହଁ, କୁହ।
ୟାହୁ ଲଳିତା।
ତମର ମାନେ ଗୋଡ଼ଟା ଆଗକୁ ପଳଉଛି, ଜୋଇର କେମିତି ଷ୍ଟ୍ରଙ୍ଗ ରହୁଛି। ୟାହୁ ଲଳିତା।
ୟାହୁ ଲଳିତା। ଆଚ୍ଛା ଜୋଇବ, ମତେ ଯୋଉ ଏମିତି ସବୁ ପିନ୍ଧେଇକି ୟାହୁ ଲଳିତା କରିବାକୁ କହୁଛ, ୟା ଦ୍ୱାରା କଣ ମତେ କିଛି ମିଳିବ?
ଆଜ୍ଞା। ବାପା, ବିଶ୍ୱାସ କର, ପାରାଦୀପ ଲୋଡ ହେଇକି ଆଉଛି। ଇଏ ପଦୁ ପାଣ୍ଡବ ବ୍ରିଜ ତଳେ ଇଏ ଗୌଡ଼ ଗୋପ ଛକରେ ଆସିକି ପହଞ୍ଚି ଗଲାଣି। ଏମିତି ଲୋଡ ହେଇକି ଟ୍ରକରେ ଆସୁଛ ରହିଗଲାଣି ବା।
ଏଇ
ବାପା, ଦେଖ, ଠିକ ଅଛି, ମୁଁ ଯୋଗ ଆରମ୍ଭ କରୁଛି, କିନ୍ତୁ ତମେ ମୋ ମାନିଆଟାକୁ ପ୍ରାକ୍ଟିସ କର। ଆରେ ଶଳା, ଦି ଜଣ ଲୋକଙ୍କୁ ପଟି ମାରିକି ବୁଲୁଥିଲି, ଆଜି ଗୌଡ଼ ଗୋପ ଛକରେ ତ ଭେଟ ହେଇଗଲି। ଆଉ ବାସ୍, ଶଳା ଯେମିତି ମୋ ପଛେ ପଛେ ଦୌଡୁଛନ୍ତି, ମୁଁ ଆଉ କଣ ପାଇଛି? ମୁଁ ବଇଚା ତଳେ ପଳେଇ ପଳେଇ ତଳେ ପଳେଇ ଯାଇଛି। ସିଏ ଯଦି ଏଠି ଆସିକି ଆଲୁଲଟାରେ ପହଞ୍ଚିଗଲେ, ସିଏ ତାଙ୍କର ଏବାଟେ ପଳେଇବେ, ମୁଁ ମୋର ମହାନ୍ତି ଘର ପ୍ଲଟ ତଳକୁ ପଳେଇ ଯାଇଛି, ସିଏ କାହିଁକି ଜାଣିବେ? ବାପା, ତମେ କାହିଁକି ଲେଟ୍ କରୁଛ? ତମେ ଜୋଇର ମାନିଆ ୱାର୍ଡଟା ପ୍ରାକ୍ଟିସ କର। ୟାହୁ ଲଳିତା।
ୟାହୁ ଲଳିତା।
ହଁ, ଦି ଚାରି ଥର ପ୍ରାକ୍ଟିସ କର। ୟାହୁ ଲଳିତା।
ମୁଁ ପ୍ରାକ୍ଟିସ କରିଦେବି ବା। ତା ଝିଅ ଦେଇକି ପୁଅ ପାଇଛି ମାନେ ମୋ ଭାଗ୍ୟ ଭଲ। ଏଭଳିଆ ଜୋଇଁ କାହାକୁ ମିଳନ୍ତି? ଲୁଗାପଟା ପର୍ଯ୍ୟନ୍ତ ମତେ ଦେଇ ଦଉଛି ଖୋଲି।
ଆଉ ଯାହା କହିବ ସହ ହବ ନା।